21 ସେପ୍ଟେମ୍ବର ରବିବାର ଦିନ ଲାଗିବାକୁ ଯାଉଅଛି ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ଦିନ ରାତିରେ ଏହି କଣରେ ଚୁପଚାପ ରଖିଦିଅନ୍ତୁ ଗୋଟିଏ 1 ଟଙ୍କିଆ କଏନ୍। ଜୀବନରେ ଚାଲୁଥିବା ପ୍ରତ୍ୟେକ ଦୁଃଖ କଷ୍ଟରୁ ମିଳିଯିବ ମୁକ୍ତି। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ହେବ ଧନର ଆଗମ। ଏହି ସୂର୍ଯ୍ୟପରାଗ ପରଠାରୁ ଆପଣଙ୍କ ଜୀବନରେ ହେବ ଧନର ବର୍ଷା। କାହିଁକି ନା 21 ସେପ୍ଟେମ୍ବର 2025 ଆଶ୍ୱିନ ଅମାବାସ୍ୟା ବା ମହାଳୟା ଅମାବାସ୍ୟା ରବିବାର ଦିନଟି ଏପରି ଏକ ଦିନ, ଯେଉଁଦିନ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିବ, ଯାହାକୁ ଦେଖିସାରିବା ପରେ ପୁରା ଦୁନିଆ ଆଶ୍ଚର୍ଯ୍ୟ ହୋଇଯିବ। ଏହି ଦିନ ଆକାଶରେ ଲାଗିବାକୁ ଯାଉଛି ଏ ବର୍ଷର ସବୁଠାରୁ ବଡ଼ ଏବଂ ମହତ୍ତ୍ୱପୂର୍ଣ୍ଣ ସୂର୍ଯ୍ୟପରାଗ। ଆଜ୍ଞା, ଏହା କୌଣସି ସାଧାରଣ ସୂର୍ଯ୍ୟପରାଗ ନୁହଁ। ଏପରି ଏକ ସୂର୍ଯ୍ୟପରାଗ ଯେଉଁଥିରେ ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ କ୍ଷୟ ହୋଇଯିବେ, ଦିନରେ ମଧ୍ୟ ହୋଇଯିବ ରାତି। ସେପ୍ଟେମ୍ବର 21 ତାରିଖ ଦିନ ଯଦି ଆପଣମାନେ ସୂର୍ଯ୍ୟଙ୍କୁ ଦେଖିବେ, ସୂର୍ଯ୍ୟ ସାମାନ୍ୟ ଭଳି ଦେଖାଯିବେ ନାହିଁ। ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ କ୍ଷୟପ୍ରାପ୍ତ ହେବାର ଦୃଶ୍ୟମାନ ହେବ। ଏହି ସୂର୍ଯ୍ୟପରାଗ କୌଣସି ମାମୁଲି ବା ସାଧାରଣ ସୂର୍ଯ୍ୟପରାଗ ନୁହଁ। ଏହି ସୂର୍ଯ୍ୟପରାଗ ଆଶ୍ୱିନ ଅମାବାସ୍ୟା ବା ମହାଳୟା ଅମାବାସ୍ୟା ଦିନ ପଡ଼ିବାକୁ ଯାଉଅଛି। ମହାଳୟା ଅମାବାସ୍ୟା ବା ଆଶ୍ୱିନ ଅମାବାସ୍ୟା ଦିନଟି ଏପରି ଏକ ଦିନ, ଯେଉଁଦିନ ମାତା ଦୁର୍ଗା ନିଜ ପରିବାର ବର୍ଗଙ୍କ ସହ ଧରିତ୍ରୀ ଉପରେ ବାସ କରିବାକୁ ଆସିଥାନ୍ତି। ଏ ବର୍ଷ ଏହି ଦିନରେ ହିଁ ସୂର୍ଯ୍ୟପରାଗ ପଡ଼ୁଥିବାରୁ କିଛି ଖାସ୍ ହେବାକୁ ଯାଉଅଛି। ସୂର୍ଯ୍ୟପରାଗ ସମୟରେ ଦିନ ଥିଲେ ବି କିଛି ସମୟ ରାତ୍ରି ଭଳି ଅନୁଭୂତ ହେବ। ଏହି ଦିନ ଯଦି ଆପଣମାନେ ଗୋଟିଏ 1 ଟଙ୍କିଆ କଏନ୍କୁ ନେଇ ଗୋଟିଏ ଗୁପ୍ତ ଜାଗାରେ ରଖିଦେବେ, ତେବେ ବିଶ୍ୱାସ କରନ୍ତୁ ଆଜ୍ଞା, ସୂର୍ଯ୍ୟଦେବ ଆପଣଙ୍କ ଜୀବନକୁ ଆସୁଥିବା ସମସ୍ତ ବିପଦରୁ ଆପଣଙ୍କୁ ମୁକ୍ତି କରାଇଦେବେ। ଆପଣଙ୍କ ଜୀବନରୁ ଆର୍ଥିକ ସମସ୍ୟା ଦୂର ହେବା ସହ ଧନ ଆଗମନର ବିଭିନ୍ନ ମାର୍ଗ ମଧ୍ୟ ଖୋଲିଯିବ। ଏତେ ଧନ ଆସିବ ଯେ ଆପଣମାନେ କେବେ କଳ୍ପନା ମଧ୍ୟ କରିପାରିବେ ନାହିଁ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ବରଦାନ ସଦୃଶ ଆପଣମାନଙ୍କୁ ପ୍ରାପ୍ତ ହେବ। ପରାଗ ହେଉ ବା ଗ୍ରହଣ ସମୟରେ କରାଯାଉଥିବା ଉପାୟ କେବେ ବି ବିଫଳ ହୋଇନଥାଏ। ଏହି ସୂର୍ଯ୍ୟପରାଗ 100 ବର୍ଷ ପରେ ଏପରି ସଂଯୋଗ ବନିବାକୁ ଯାଉଅଛି, ଯାହାଦ୍ୱାରା ଏହି ଦିନ ଆପଣ ଯାହା ବି ଉପାୟ କରିବେ, ସେଥିରେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହେବ। 2025 ସେପ୍ଟେମ୍ବର 21 ତାରିଖ ରବିବାର ଦିନ ଆକାଶରେ ଲାଗିବାକୁ ଯାଉଥିବା ସୂର୍ଯ୍ୟପରାଗ ପ୍ରତ୍ୟେକ ଲୋକଙ୍କ ଜୀବନରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଏହି ଦିନ ରାତିରେ ଶୁଭ ଯୋଗରେ ଯଦି ଆପଣ 1 ଟଙ୍କା କଏନ୍ରେ ସଠିକ୍ ଉପାୟ କରିଦେବେ, ତେବେ ଆପଣଙ୍କୁ ସଫଳତା ଓ ଧନ ପ୍ରାପ୍ତି ନିମନ୍ତେ ନୂତନ ମାର୍ଗ ମିଳିଯିବ। ଯଦି ଆପଣମାନେ ଚାହୁଁଛନ୍ତି ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ବଜାଇ ରହୁ, ତେବେ ଏହି ଗୋଟିଏ ଉପାୟ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଉପାୟଟି ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦିଅନ୍ତୁ। ବନ୍ଧୁଗଣ, ସୂର୍ଯ୍ୟପରାଗ ଦିନ ରାତିରେ 1 ଟଙ୍କିଆ କଏନ୍ରେ ଯଦି ଏହି ଗୁପ୍ତ ଉପାୟ ଆପଣ କରିଦେବେ, ତେବେ ଆପଣଙ୍କର ଦୁଃଖ, ଦାରିଦ୍ରତା, ସମସ୍ତ ସମସ୍ୟା ଠାରୁ ଆପଣମାନଙ୍କୁ ମୁକ୍ତି ମିଳିଯିବ। ଆପଣ ନିଜେ ଦେଖିବେ ଆପଣଙ୍କ ଜୀବନରେ କିପରି ଧନର ବର୍ଷା ହେବାକୁ ଲାଗିବ। ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କ ଜୀବନରେ ଧନର ବୃଦ୍ଧି ହେବ।
ବ୍ୟାପାର ବାଣିଜ୍ୟରେ ମଧ୍ୟ ଉନ୍ନତି ହେବାକୁ ଲାଗିବ। ଆପଣଙ୍କ ଘରେ ଧନର ଆଗମନ ହେବା ଏବଂ ଯେଉଁ ଅଯଥା ଖର୍ଚ୍ଚ ବା ଋଣ କରଜ କରିଥିବେ, ସେଥିରୁ ମଧ୍ୟ ମୁକ୍ତି ମିଳିଯିବ ଆପଣଙ୍କୁ। ଏହି ସୂର୍ଯ୍ୟପରାଗରେ 21ରୁ ଅଧିକ ଶୁଭ ସଂଯୋଗ ବନୁଅଛି। ଏହି ଶୁଭ ସଂଯୋଗରେ କରାଯାଉଥିବା ପ୍ରତ୍ୟେକ ଉପାୟର ହଜାରେ ଗୁଣ ଶୁଭ ଫଳ ମିଳିଥାଏ। ଯେତେବେଳେ ପରାଗ ଲାଗିଥାଏ, ସେତେବେଳେ ପରାଗର ବା ଗ୍ରହଣର ସେନାପତି ମଙ୍ଗଳ, ଶନି, ସୂର୍ଯ୍ୟ ଓ ରାହୁ ପରସ୍ପର ପରସ୍ପରର ସାମ୍ନାସାମ୍ନି ହୋଇଥାନ୍ତି। କୁହାଯାଏ କି ଏହାଦ୍ୱାରା ଏହି ସମୟରେ ଯେଉଁ ବି ସାଧନା ବା ଉପାୟ କରାଯାଇଥାଏ, ସେଥିରେ ନିଶ୍ଚିତ ଭାବରେ ଶୁଭ ଫଳ ମିଳିଥାଏ। ସେଥିପାଇଁ ତାନ୍ତ୍ରିକ ବା ଜ୍ୟୋତିର୍ବିଦମାନେ ବର୍ଷ ସାରା ଏହି ସମୟକୁ ଅପେକ୍ଷା କରି ରହିଥାନ୍ତି ଏବଂ ଏହି ଦିନ ନିଜର ଇଚ୍ଛା ଅନୁଯାୟୀ ଫଳ ପାଇଥାନ୍ତି। ଯଦି ଆପଣମାନେ ଏହି ଦିନ 1 ଟଙ୍କିଆର ଏକ ଗୁପ୍ତ ଉପାୟ କରିଦେବେ, ଯାହା ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ତେବେ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବାରେ କୌଣସି ବି ଶକ୍ତି ରଖିପାରିବ ନାହିଁ। ଆପଣଙ୍କ ନବଗ୍ରହ ଆପଣଙ୍କର ସାଥ ଦେବା ପ୍ରାରମ୍ଭ କରିବେ। ଖାଲି ସେତିକି ନୁହଁ, ବୃହସ୍ପତିଙ୍କ ଚଳନ, ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ସୁଖ, ଶାନ୍ତି, ସମୃଦ୍ଧିରେ ଆପଣଙ୍କ ଘର ପୂର୍ଣ୍ଣ ହେବ। ବନ୍ଧୁଗଣ, ପ୍ରତ୍ୟେକ ଉପାୟ କରିବାର ଗୋଟିଏ ଶୁଭ ମୁହୂର୍ତ୍ତ ଥାଏ। ଏହି ମୁହୂର୍ତ୍ତରେ ଉପାୟ କରିବା ଦ୍ୱାରା ଲାଭ ସୁନିଶ୍ଚିତ ମିଳିଥାଏ। ଏଥିପାଇଁ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ସର୍ବପ୍ରଥମ ଉପାୟ, ଏହି ଉପାୟଟି ଘରେ ଧନ ବୃଦ୍ଧି କରିବାର ଉପାୟ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଘରେ ଧନର ଅଭାବ କେବେ ନ ହେଉ, ମାତା ଲକ୍ଷ୍ମୀଙ୍କ କୃପା ସର୍ବଦା ପ୍ରାପ୍ତ ହେଉ, ତେବେ 21 ସେପ୍ଟେମ୍ବର ସୂର୍ଯ୍ୟପରାଗ ଦିନ ରାତି 9ଟା ବାଜି 1 ମିନିଟ୍ ପୂର୍ବରୁ ଆପଣ ଗୋଟିଏ ପିତ୍ତଳର ଗିନା ନେବେ। ସେଥିରେ ଗଙ୍ଗା ଜଳ ଭରିଦେବେ ଏବଂ ସେଥିରେ ଗୋଟିଏ 1 ଟଙ୍କିଆ କଏନ୍କୁ ପକାଇଦେବେ। ତାପରେ ସେହି ଗିନାଟିକୁ ନେଇ ଛାତ ଉପରେ ବା ଘର ବାହାରେ ରଖିଦେବେ। ତା ପରଦିନ ଅର୍ଥାତ୍ ସେପ୍ଟେମ୍ବର 22 ତାରିଖ ଦିନ ସ୍ନାନ କରିସାରିବା ପରେ ଛାତ ଉପରେ ରଖିଥିବା ସେହି ଗିନାକୁ ଆଣିବେ। ଯେଉଁ କଏନ୍ଟି ଗଙ୍ଗା ଜଳରେ ପକାଇଥିଲେ, ସେଇ କଏନ୍ଟିକୁ ବାହାର କରି ନିଜ ଆଲମିରା ବା ଟଙ୍କା ପଇସା ରଖୁଥିବା ସ୍ଥାନରେ ନେଇ ରଖିଦିଅନ୍ତୁ। ବାସ୍ ଏତିକି ଏହି ସୂର୍ଯ୍ୟପରାଗ ଦିନ କରିକି ଦେଖନ୍ତୁ, ଆପଣଙ୍କ ଘରେ ଧନର ଆଗମନ ଆଗ ଅପେକ୍ଷା ଅଧିକ ହେବାକୁ ଲାଗିବ। ଏହି 1 ଟଙ୍କିଆ କଏନ୍ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ବନିଯିବ, ଯାହାଦ୍ୱାରା ଆପଣଙ୍କ ଆଲମିରା ବା ତିଜୋରି ସବୁବେଳେ ଟଙ୍କାରେ ଭରି ହୋଇ ରହିବ। ଏହି ଉପାୟଟି ବିଷୟରେ ତନ୍ତ୍ରଶାସ୍ତ୍ରରେ ମଧ୍ୟ ଉଲ୍ଲେଖ କରାଯାଇଛି। ଏବେ ଆସନ୍ତୁ ଆଉ ଗୋଟିଏ ଉପାୟ ଜାଣିବା। ଏହି ଉପାୟଟି କରିବା ଦ୍ୱାରା ଶୁକ୍ର ଗ୍ରହ ମଜବୁତ ହେବ। ଶୁକ୍ର ଗ୍ରହ ଧନ ସମ୍ପତ୍ତିର ଗ୍ରହ ଅଟେ। ଶୁକ୍ର ଗ୍ରହର ନିୟନ୍ତ୍ରଣ ସାକ୍ଷାତ ମାତା ଲକ୍ଷ୍ମୀଙ୍କ ଦ୍ୱାରା ହୋଇଥାଏ। ଯେଉଁ ବ୍ୟକ୍ତିର ଶୁକ୍ର ଗ୍ରହ ମଜବୁତ ଥାଏ, ସେହି ବ୍ୟକ୍ତି ଧନ ବା ବ୍ୟାପାର ସମ୍ବନ୍ଧିତ ଯେଉଁ କାର୍ଯ୍ୟ ବି କରିଥାନ୍ତି, ସେଥିରେ ତାଙ୍କୁ ଲାଭ ହିଁ ଲାଭ ମିଳିଥାଏ। ଏହି ଉପାୟଟି ବହୁତ ସରଳ ଅଟେ, ଯାହାକୁ ବହୁତ ସହଜରେ ଆପଣମାନେ କରିପାରିବେ। ତେବେ ସୂର୍ଯ୍ୟପରାଗ ଦିନ ସୂର୍ଯ୍ୟପରାଗ ଲାଗିବା ପୂର୍ବରୁ ସ୍ନାନ କରିନେବେ ଏବଂ ଗୋଟିଏ ଲାଲି କପଡ଼ା ପିନ୍ଧିବେ, କାହିଁକି ନା ଲାଲି ରଙ୍ଗ ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ରଙ୍ଗ ଅଟେ। ତାପରେ ଦୁଇଟି 1 ଟଙ୍କିଆ କଏନ୍ ନେବେ। ତାପରେ ସେହି କଏନ୍କୁ ହାତରେ ଧରି ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ 7 ଥର ବା 11 ଥର ଜପ କରିବେ। ବୀଜ ମନ୍ତ୍ରଟି ହେଉଛି ଓମ୍ ଶ୍ରୀ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍ ଓମ୍। ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିସାରିବା ପରେ ସେଇ ଦୁଇଟି କଏନ୍ ମଧ୍ୟରୁ ଗୋଟିଏ କଏନ୍କୁ ନିଜ ପର୍ସରେ ରଖିବେ ଏବଂ ଅନ୍ୟ କଏନ୍ଟିକୁ ନିଜ ବେଡ଼ରୁମ୍ରେ ବା ଯେଉଁ ଜାଗାରେ ଅଧିକ ସମୟ ଆପଣମାନେ ବିତଉଥିବେ ସେଇ ସ୍ଥାନରେ ରଖିବେ। ବାସ୍, ଏତିକି କାମ ଯଦି ଆପଣମାନେ ଏହି ସୂର୍ଯ୍ୟପରାଗ ଦିନ କରିଦେବେ, ତେବେ ଶୁକ୍ର ଗ୍ରହ ଆପଣଙ୍କର ସାଥ ଦେବା ପ୍ରାରମ୍ଭ କରିଦେବ। ଧନ ଆଗମନର ମାର୍ଗ ମଧ୍ୟ ଖୋଲିଯିବ। ଏହି ଉପାୟଟି ଅତ୍ୟନ୍ତ ଚମତ୍କାରୀ ଅଟେ। ଏହାକୁ ପରାଗ ସମୟରେ କରିବା ଆହୁରି ଫଳଦାୟୀ ଅଟେ। ତେଣୁ ଏହି ମୌକାକୁ ଜମାରୁ ବି ହାତ ଛଡ଼ା କରନ୍ତୁ ନାହିଁ, କାରଣ ଏ ସୂର୍ଯ୍ୟପରାଗ ଆଉ ଏ ବର୍ଷ ଆସିବ ନାହିଁ। ଏହା ହେଉଛି ଏ ବର୍ଷର ଶେଷ ସୂର୍ଯ୍ୟପରାଗ। ତେଣୁ ଏପରି ସୁଯୋଗକୁ ହାତଛଡ଼ା ଜମାରୁ ବି କରନ୍ତୁ ନାହିଁ। ଏବେ ଜାଣିବା ଆଉ ଗୋଟିଏ ଉପାୟ ବିଷୟରେ। ଯଦି ଆପଣଙ୍କର ବିଜନେସ୍ ବା ବ୍ୟାପାର ବାଣିଜ୍ୟରେ ଉନ୍ନତି ହେଉନାହିଁ ବା ବନ୍ଦ ହୋଇପଡ଼ିଛି, ତେବେ ଆପଣ ଏହି ଉପାୟଟି ଥରଟିଏ କରିକି ଦେଖନ୍ତୁ। ବନ୍ଦ ହୋଇପଡ଼ିଥିବା ବ୍ୟାପାର ପୁଣି ଆଉଥରେ ଚାଲିବାକୁ ଲାଗିବ। ବ୍ୟାପାର ବାଣିଜ୍ୟରେ ଉନ୍ନତି ବି ନିଶ୍ଚିତ ଭାବରେ ହେବ। ଏଥିପାଇଁ ଏହି ସୂର୍ଯ୍ୟପରାଗ ଦିନ ଯେତେବେଳେ ସୂର୍ଯ୍ୟପରାଗ ଆରମ୍ଭ ହେବ, ସେତେବେଳେ ଆପଣ ଗୋଟିଏ ଲାଲି ରଙ୍ଗର କପଡ଼ାଟିଏ ନେବେ। ସେହି ଲାଲି କପଡ଼ାରେ ଗୋଟିଏ ମୁଠା ଧଣିଆ ନେବେ। ଧଣିଆ ଉପରେ ଗୋଟିଏ 1 ଟଙ୍କିଆ କଏନ୍ଟି ରଖିଦେବେ। ତାପରେ ସେହି ସବୁର ଗୋଟିଏ ପଟଳିଟି ବନେଇଦେବେ। ସେହି ପଟଳିଟିକୁ ନିଜ ହାତରେ ଧରିବେ ଏବଂ ଏହି ମନ୍ତ୍ରଟିକୁ 11 ଥର ଜପ କରିବେ। ମନ୍ତ୍ରଟି ହେଉଛି ଓମ୍ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରଟିକୁ ଜପ କରିସାରିବା ପରେ ସେହି ପଟଳିଟିକୁ ନେଇ ନିଜ ପାଖରେ ରଖିଦେବେ। ତା ପରଦିନ ଅର୍ଥାତ୍ 22 ସେପ୍ଟେମ୍ବର ଦିନ ନିଜ ବ୍ୟାପାର ସ୍ଥାନରେ, ଯେଉଁଠାରେ ଚାବି ବା ଟଙ୍କା ପଇସା ରଖୁଥିବେ, ସେ ସ୍ଥାନରେ ରଖିବେ। ଦେଖିବେ, ଆପଣଙ୍କ ବ୍ୟାପାର ବହୁତ ଭଲରେ ଚାଲିବାକୁ ଲାଗିବ। ଯେତିକି ଲାଭ ହେଉଥିଲା ତାହା ଦ୍ୱିଗୁଣିତ ହେବ। ମାତା ଲକ୍ଷ୍ମୀଙ୍କ କୃପାରୁ ଧନର ବୃଦ୍ଧି ହେବ। ଏହି ଉପାୟ ବିଷୟରେ ତନ୍ତ୍ରଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ହୋଇଅଛି। ଯଦି ଆପଣ ବହୁତ ପରିଶ୍ରମ କରିବା ପରେ ବି କୌଣସି କାମ ଅଳ୍ପ ଅଳ୍ପକେ ହେଉ ହେଉ ରହିଯାଉଛି, ଭାଗ୍ୟ ଆପଣଙ୍କର ସାଥ ଦେଉନାହିଁ, ତାହେଲେ ଆଉ ଗୋଟିଏ ଉପାୟ ଆପଣମାନଙ୍କୁ କହୁଛି, ଯାହାକୁ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ସାଥ ଦେବା ପ୍ରାରମ୍ଭ କରିବ। ଆପଣଙ୍କର ଅଟକୁଥିବା କାମ ବି ହୋଇଯିବ। ସେଥିପାଇଁ ଆପଣ ଏହି ସୂର୍ଯ୍ୟପରାଗ ଦିନ ସୂତକ ସମୟ ମଧ୍ୟରେ ଗୋଟିଏ ତାଲା ଆଉ ଗୋଟିଏ ଚାବି କିଣିକି ଆଣିବେ। ଗୋଟିଏ ଧଳା ରଙ୍ଗର ସଫା କପଡ଼ାଟିଏ ନେବେ। ସେହି କପଡ଼ାରେ ସେହି ତାଲା ଚାବିକୁ ରଖିବେ। ତା ସହ ଗୋଟିଏ 1 ଟଙ୍କିଆ କଏନ୍କୁ ମଧ୍ୟ ରଖିବେ ଏବଂ ସେସବୁକୁ ବାନ୍ଧିଦେବେ। ଯେତେବେଳେ ସୂର୍ଯ୍ୟପରାଗ ଆରମ୍ଭ ହେବା ପୂର୍ବରୁ ଆପଣଙ୍କ ଘରର ଛାତ ଉପରେ ନେଇ ତାକୁ ରଖିଦେବେ। ତା ପରଦିନ ସେହି ତାଲା ଚାବି ଏବଂ 1 ଟଙ୍କିଆ କଏନ୍କୁ ନେଇ କୌଣସି ମନ୍ଦିରର ପୂଜାରୀଙ୍କୁ ଦେଇଦେବେ। ତେବେ ଏତିକି କାମ ଯଦି ଆପଣମାନେ ଏହି ସୂର୍ଯ୍ୟପରାଗ ଦିନ କରିଦେବେ, ତେବେ ବିଶ୍ୱାସ ରଖନ୍ତୁ, ବନ୍ଦ ହୋଇ ରହିଥିବା ଆପଣଙ୍କ ଭାଗ୍ୟର ତାଲା ମଧ୍ୟ ଖୋଲିଯିବ। ଆପଣଙ୍କର ଭାଗ୍ୟ ନିଶ୍ଚୟ ଆପଣଙ୍କର ସାଥ ଦେବା ପ୍ରାରମ୍ଭ କରିଦେବ। ଆପଣଙ୍କର ନବଗ୍ରହ ଆପଣଙ୍କର ସାଥ ଦେବା ପ୍ରାରମ୍ଭ କରିଦେବା ସହ।